ଝଟକେ ନେତ୍ରେ ଅନାଇ, ଏ ଝଟକେ ନେତ୍ରେ ଅନାଇ, ଛାମୁରେ କାମାକୁ ଦେଇଛ ଦହି। ଶିବ ଶଙ୍କର ଗଙ୍ଗାଧର ଉମା ସାଇ।
ଜଗତ ଜନନୀ କାଳୀ ମା, ଜଗତ ଜନନୀ କାଳୀ, ଜଳଦ ଆସିନୀ ଦୁଃଖୀ ସଂକାଳୀ, ଜୟ କାଳିକା ଭାବ ଭୟ ବିନାଶିନୀ।
ଝଟ ଝଟ କାଛା ବାସ ହେ, ଝଟ ଝଟ କାଛା ବାସ, ଝଟକେ କାଛଟା କେଡ଼େ ସୁବାସ, ଶିବ ଶଙ୍କର ମୁଇଛ ଭକ୍ତ ମାନସ।
ମସେ ଗୋ କାନ୍ତାୟନୀ ମା, ନମସ୍ତେ ଗୋ କାନ୍ତାୟନୀ, ନାନା ରୂପ ଧରୁ ସିଂହ ବାହିନୀ, ଜୟ କାଳିକା ଭବ ଭୟ ବିନାଶିନୀ।
ଝଟ ଝଟ କାଛା ବାସ ହେ, ଝଟ ଝଟ କାଛା ବାସ, ଝଟକେ କାଛଟା କେଡ଼େ ସୁବାସ, ଶିବ ଶଙ୍କର ମୁଇଛ ଭକ୍ତ ମାନସ।
ଗଣପଦ ପାଦ ଧ୍ୟାଇ ମା, ଗଣପଦ ପଦ୍ମ ଧ୍ୟାଇ, ଟିକେ କବି ଚନ୍ଦ୍ର ସ୍ତୁତି କରଇ, ଜୟ କାଳିକା ରଖ ପଣତ ଘୋଡ଼ା।
ଶୁଣିଲ ତ ପ୍ରିୟେ, ମୋର ଭକ୍ତ ଚଢ଼େୟାର ଗୁଣକୀର୍ତ୍ତାବଳୀ। ଚାଲ ଯିବା ଏକାମ୍ର ବନର, କରିବା ଆମର ଦଣ୍ଡରାସ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ଚଢ଼ାୟା ବୀର କାନ୍ତକ ରୂପ ତୋର। ଅଠା କାଟି ନଳ ଧରି ବନକୁ ହେଲା ବାର। ପରି କରି ଅତି ନଥାଏ କାହାକୁ। ମନ ହେଲେ ବେଳେ ବେଳେ ଆଉଁସଇ।
ନିଶତାର।
ଶଙ୍କର ସୁତ ଗନ୍ଧର୍ବରେ
ପରିଣତ ଗନ୍ଧର୍ବରେ।
ଅଭିଶାପରୁ ଜନମ
ହୋଇଅଛି ମର୍ତ୍ତ୍ୟପୁର।
ଏକାମ୍ର ବନକୁ ଯିବି ଆଜି ପକ୍ଷୀ ବିନା।
ଆଜି ପକ୍ଷୀ ବିନା।
ପତ୍ନୀକୁ ସଙ୍ଗେ ନ ନେବି କହି ଯିବି
ଏ ସ୍ଥାନର।
ଆଜି ବନରେ ପକ୍ଷୀ ବହୁତ ବନ୍ଧୁ ବଦ୍ଧ କରି ନିଶ୍ଚୟ ନ କରି ନ ହେଇଛି।
ହଁ, ଏ ବନରେ ପଶୁମାୟା କରିବୁ ତୁ ନିଶ୍ଚୟ ଖାଲେ ଭୟା, ନିଶ୍ଚୟ ଖାଲେ ଏ ବନରେ। ଶିବଙ୍କର ଏହି ଉଦ୍ୟାନ, ଶିବଙ୍କର ଏହି ଉଦ୍ୟାନ, ଜାଣି ଶୁଣି ପଶୁକା ବୋଲେ ଭୟା, ପଶୁକା ବୋଲେ। ମାନିଲ ତୁ ମୋହର ବୋଲ, ନିଜ ଗୃହେ ଫେରିଲ ଧନ। ଜାଣି ଶୁଣି କିମ୍ବା ଅନଳ ବକିବୁ, ଜାଣି ଶୁଣି କିମ୍ବା ଅନଳ ବକିବୁ, କଥାକୁ କହିବୁ ବିରାମ ଭାଲେ।
ନା ନା, ନ ଫେରି ସପ୍ତ ବିଦ୍ୟା ମୋହର ଅଟଇ। ଏହି ପେଟ ପୋଷିବା ନିମନ୍ତେ ଆସିଅଛି ମୁଁ।
ପେଟ ପୋଷିବା ନିମନ୍ତେ ଯଦି ଆସିଛୁ ବନତେ, ନ ଯାଅ ଏ ସାଥେ ନଲେ ନୀଳ ସାଥେ ବାବ ତୁଟିରେ ନଲେ ଯାଏ।
ନା ନା, ଏକା ମୁଇଁ ଆସିନାହିଁ, ପତ୍ନୀ ମୋର ଅଛି। ଏହି ନିକଟରେ ତାକୁ ବସାଇ ଆସିଛି।
ପତ୍ନୀ ଯେବେ ଅଛି ତାକୁ ଡକାଅ,
ଆଉ ଆସ ଆସ ରେ ଶଶୀ ଆସିବ।
ବଦନୀ।
କେଣେ ଲୁଚି ଅଛ, କେଣେ ଲୁଚି ଅଛ? ବାଦବାନି ମୋ
ନାରାୟଣୀ।
ପଞ୍ଚ ଭାବନା ତୋ ବିନା ଅନ୍ୟରେ ନାହିଁ ଭାବନା। ପଞ୍ଚଶରେ ଉଦ।
ହେଉଛି ଆଣି।
ଆସରେ ଶଶୀ ଆସିନି, ଆସ ବେଗ ହୋଇ। ଏଇ ଏକା ମନ ଯିବି ପତି ବିସଡ଼ା।
ମୋତେ ଡାକୁଛ ପ୍ରାଣ ଧନ, କାହିଁକି ହେ ମତେ
ଡାକୁଛ?
ଗୃହ ଜଞ୍ଜାଳରେ ଥିଲୁ, ଗୃହ ଜଞ୍ଜାଳରେ ଥିଲୁ ରହିକି
ମତେ
ଆଜ ଆଜେ
କି ବୀର ବେଶ ବୀର ବେଶ ହୋଇଅଛ ପ୍ରାଣେଶ୍ୱର।
ସତ ଭାଷ ଆମ ପାଶ, ସତ ଭାଷ ଆମ୍ଭ ପାଶ।
ରହିକି ମତେ
ଆମ୍ଭେ ଅଟୁ ଯୁବା ନାରୀ ହେ ଯୁବା ନାରୀ।
ଗୃହେ ରହି ବୁଝିପାରି।
ନ ହୁଅ ନିଷ୍ଠୁର ରୋଷ, ନ ହୁଅ ନିଷ୍ଠୁର ରୋଷ।
ଦୁହିଁକି ମତେ
କାହିଁ ପାଇଁ ଡକାଇଲ କୁହ ପ୍ରାଣେଶ୍ୱର, ତୁମ୍ଭ ମୁଖରୁ ଶୁଣିଲେ ଚିତ୍ତ ହେବା ସ୍ଥିର।
ପ୍ରିୟେ, ଏ ବନସରେ ପଶୁ ପକ୍ଷୀ ଥିବାର ପାଇଁ ମାନସ ବଳିଛି ମୋର, ଶୁଣ ପ୍ରାଣ ସହି।
ଆମ୍ଭକୁ ତୁମେ ସଙ୍ଗତରେ ନିଅ ପ୍ରାଣେଶ୍ୱର, ତୁମ୍ଭ ସଙ୍ଗେ ବନସେବା ଦେଖିବ ନେତ୍ରର।
ଶୁଣ ରାମାବର ବଚନ ମୋର, ସଙ୍ଗତରେ ଯିବା ପାଇଁ ଆଉ କରୁଅଛ ଅଳି ଯା ତୁମ୍ଭେ ଫେରି। ମନା କରୁଅଛି ମୁହିଁ ସଖୀ, ତୁମ୍ଭେ ଯାଅ ଯା ଫେରି। ରହି
ଆସିବି ମୁଁ ଦିନ ଯାଇ
ଆଉ ସଙ୍ଗେ ଯିବା ପାଇଁ କରୁଅଛୁ ନାହିଁ, ଆମ୍ଭେ ଅଟୁ ଯୁବା ନାରୀ। ଏ ନବ ଯୌବନ ବିୟତ ହୋଇବ, ଆମ୍ଭେ ଯେବେ ଯିବୁ
ଫେରି ନାଥ ତୁମ୍ଭେ
କର ମନା, ନାଥ ତୁମ୍ଭେ ନ କର ମନା, ତୁମ
ସଙ୍ଗତରେ ଯିବୁ ଦୀନନାଥ ତୁମ୍ଭେ।
ବ୍ୟାଘ୍ର ଭାଲୁ ଗଣ୍ଡା ଗୟଳ ଶୂକର ବନେ ଅଛନ୍ତି ଅପାର। ଯୁବା ସ୍ତ୍ରୀ ନେଇ ବନକୁ ଯିବାର ଭଲ ନୁହେଁ ରାମାବର, ଏଣୁ କରି କହୁଛି ମୁଇଁ।
ତୁମେ ଫେରି ଯାଅ ଚାନ୍ଦ ମୁହିଁ।
ଆଉ ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ନେଇଥିଲେ ନାରୀ, ଆଉ ତାଙ୍କୁ ଯଦି ଅପମାନ ହୋଇଥାନ୍ତା, ସୀତା ଆସିଥାନ୍ତେ ଫେରି। ଆମେ ତୁମ୍ଭ
ସଙ୍ଗତେ ଯିବୁ।
ଆମେ ତୁମ୍ଭ ସଙ୍ଗତେ ଯିବୁ।
ବନ ବୁଲି ଦେଖି ଆସିବୁ ଆମେ। ତିନି ଗାଗଲ
ରଖିଲା ଅଶୋକ ବନ, ତେଣୁ ରାମାୟଣ ହୋଇଲା।
ରାମ ଶରେ ରାବଣ ମରିଲା।
ପ୍ରିୟେ, ସୀତାଙ୍କୁ ରାବଣସୁର ଚୋରାଇ ନେଇ ଅଶୋକ ବନରେ ରଖିଥିବାରୁ ରାମଚନ୍ଦ୍ର ଦୁଷ୍ଟ ଦାନବ ସମୂହକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ତୁମ ସ୍ୱାମୀ ବଚନ ଲଙ୍ଘନ କରି ଗୃହକୁ ଫେରିଯାଅ ପ୍ରିୟେ, ଗୃହକୁ ଫେରିଯାଅ।
ସ୍ୱାମୀ, ସ୍ୱାମୀ ଦେବତା, ତୁମେ ଅଳ୍ପ ଦିନ ମଧ୍ୟରେ ଗୃହକୁ ଫେରି ଆସିବ ସ୍ୱାମୀ। ବିଦାୟ ସ୍ୱାମୀ, ବିଦାୟ।
ଯାଉଛି ବନେ ମାରିବି ପକ୍ଷୀ,
ବିପତ୍ତି ମୁଁ ଯାଉଛି,
କାଟି ନଳ ଧରି
କାଣ୍ଡିଆ ଯୋଗୀ ମୁଁ ଯାଉଛି,
ବର କାନନ ହର ବାସସ୍ଥାନ, ବର କାନନ
ହର ବାସସ୍ଥାନ
ଦଶ ଦିଗ
ପାଳ ପିଶାଚୀ ମୁଁ ଯାଉଛି,
କୁଟୁମ୍ବ ପୋଷିବା ପକ୍ଷୀ ବିନାଶିବା, କୁଟୁମ୍ବ ପୋଷିବା ପକ୍ଷୀ ବିନାଶିବା ନିମନ୍ତେ ତୁ ସାହେବୁ
କାମାକ୍ଷୀ ମୁଁ ଯାଉଛି।
ଯାଉଛି ଯାଉଛି ହରଙ୍କ ଦ୍ୱାରା ପଶୁ ପକ୍ଷୀ ବଧ କରି ଏ ଅଳ୍ପ ଦିନ ମଧ୍ୟରେ ଗୃହକୁ ଫେରିଯିବି।
ପକ୍ଷୀଙ୍କ ଚହଳ ଶୁଣି ଦ୍ୱାରପାଳ ଥର ଥର ହୋଇ ଧାମନ୍ତି। ଶିବଙ୍କର ଆଜ୍ଞା ନ କରି ଅବଜ୍ଞା ନୀତି ନୀତି ବନେ।
ବର କାନନ
ହର ବାସସ୍ଥାନ ଅହର୍ନିଶି ବନେ ଚରନ୍ତି। ନ ମାନିଣ ଯେଉଁ ବନରେ ପଶିବ।
ଧରି କୌଶଳେ।
ଆରେ ମୂର୍ଖ ଜ୍ଞାନ, ଶୁଣ ବାଣୀ, କାହା ଭରସାରେ ଶିବ ତୁମ୍ଭୁଣି?
ଶୁଣ କାହା ଭରସାରେ ପଶିଲୁ
ଏ ଚଡ଼େୟା ବୋଲଇ ମୋର ବଙ୍ଗ ଦେଶେ ଘର, ପକ୍ଷୀ ମାରିବା ନିମନ୍ତେ ପଶିଲି ଏଠା।
ଏହି ଶିବଙ୍କର ବିହାର ଅଟଇ, ଭଲ ଗତି ଥିଲେ ଫେରିଯାଅ ତୁମେ।
ଏହି ବନ ଶିବଙ୍କର ବିହାର ଅଟଇ, ଭଲ ଗତି ଥିଲେ ଏଠୁ ଫେରିଯାଅ ତୁମେ। ଆରେ ରେ ମୂର୍ଖ
ଜ୍ଞାନ ଏଡ଼େ ତୋ ସାହସ, ଆରେ ରେ ମୂର୍ଖ ଜ୍ଞାନ ଏଡ଼େ ତୋ ସାହସ, ଶିବଙ୍କ ଉଦ୍ୟାନେ କିମ୍ବା ପଳାଉ ମାନସ, ଯେବେ ପ୍ରାଣେ ଆଶା, ଯେବେ ପ୍ରାଣେ ଆଶା।
ଫେରି ଯା, ଫେରି ଯା ନିଜ ବାସରେ।
ଚଡ଼େୟା ବୋଲଇ ମୋର ବଙ୍ଗ ଦେଶେ ଘର, ଆରେ ଚଡ଼େୟା ବୋଲଇ ମୋର ବଙ୍ଗ ଦେଶେ ଘର, ପଶୁ ପକ୍ଷୀ ମାରି ମୁହିଁ ପୋଷଇ ଉଦ୍ଧାର, ଏହା ମୋର ବୃତ୍ତି ରେ, ଏହା
ମୋର ବୃତ୍ତିରେ ବାଧା ଦେଲେ ମାରିବ କାମାକ୍ଷୀରେ।
ରେ ଲୋଇଲା ବେଟି ଜନପୁରୀରେ।
ଭଣ୍ଡାମି ତ ଶୁଣିବାକୁ ନାହିଁ ଆଉ ବେଳ, ଏ ଭଣ୍ଡାମି ତ ଶୁଣିବାକୁ ନାହିଁ ଆଉ ବେଳ। କାଳ ସର୍ପ ସାଙ୍ଗେ କିମ୍ବା ଖେଳୁଅଛୁ ଖେଳ, ଯେବେ ଇଷ୍ଟ ସ୍ମର, ଯେବେ ଇଷ୍ଟ ସ୍ମର।
ଯମପୁର ନୁହେଁ ବେଶୀ ଦୂରରେ।
ଦ୍ୱାରପାଳଙ୍କର ବାଣୀ, ଦ୍ୱାରପାଳଙ୍କର ବାଣୀ, ଏ ଚଢ଼ିଆ ବୀରତା କନ୍ୟା ନ ଶୁଣି ପକ୍ଷୀ ମାରିବାକୁ ପଶେ ପୁଣି ରେ କିମ୍ପା କର ନିରୋଧ ହଇରେ କିମ୍ପା କର ନିରୋଧ ଏୟା କହି।
ଗଲେ କ୍ରୋଧରେ
କହୁଛନ୍ତି ଦ୍ୱାରପାଳ, କହୁଛନ୍ତି ଦ୍ୱାରପାଳ, ମର୍ତ୍ତରେ ବନ ଅଟଇ ସାର, ଶିବ ଶିବା କରନ୍ତି ବିହାରରେ, ଏଠୁ ଯାଅ ଯା ଫେରି ହଇରେ, ଏଠୁ ଯାଅ ଯା ଫେରି, ଆଜ୍ଞା ଥିଲେ ଜନ୍ତୁ।
ନାଶ କରି।
ସେ ବନରେ ଯେତେ ପକ୍ଷୀ, ସେ ବନରେ ସେତେ ପକ୍ଷୀ, ମାରିବିନି ଦୟା କାଣ୍ଡିଆ ଦୁଃଖୀ, ଦିଗପାଳଙ୍କୁ କରିଣ ସାକ୍ଷୀରେ ମତେ ନ କର ମନା, ହଇରେ ମତେ ନ କର ମନା।
ତୁମ କଥା ନ କରିବି ରେ।
ଭାଇ, ଏ ପାକିସ୍ତାନ ଆମ ବାକ୍ୟ ଗଣନା କରି ଅରଙ୍କ ଉଦ୍ୟାନରୁ ପକ୍ଷୀମାନଙ୍କୁ ସବୁ ବଳତ୍କାର କରି ନେଇଯାଉଛି।
ଚାଲ ଚାଲ, ତା ସାଙ୍ଗେ ଯୁଦ୍ଧ କରିବା ଭିତରେ।
ଆରେ ମୂର୍ଖ ଜ୍ଞାନ, ସମର ସଦନକୁ ଯିବାକୁ ପ୍ରସ୍ତୁତ ହୁଅରେ ଶୈତାନ।
ହଁ ରେ ପ୍ରସ୍ତୁତ ଶୈତାନ।